ପାଣିରେ ବୁଡ଼ି ଛାତ୍ରଙ୍କ ମୃତ୍ୟୁ ଘଟଣାକୁ ନେଇ ଆବାସିକ ବିଦ୍ୟାଳୟରେ ଉତ୍ତେଜନା। ମାଲକାନଗିରି ଜିଲ୍ଲା ଗଙ୍ଗଲା ଆବାସିକ ବିଦ୍ୟାଳୟରେ ଘଟିଛି ଏଭଳି ଅଘଟଣ। ବିଦ୍ୟାଳୟର ପ୍ରଥମ ଶ୍ରେଣୀ ଛାତ୍ର ଅମିତ କାଲେକୁରାଙ୍କ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଶୌଚ ପାଇଁ ସେ ହଷ୍ଟେଲ ବାହାରକୁ ଯାଇଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ। ଘଟଣାସ୍ଥଳରେ ମାଲକାନଗିରି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହଷ୍ଟେଲ କର୍ମଚାରୀଙ୍କ ଅବହେଳାରୁ ଛାତ୍ର ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଛାତ୍ର ଜଣକ ହଷ୍ଟେଲରେ ରହୁଥିବା ବେଳେ କିପରି ସେ ବାହାରକୁ ଗଲେ, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ହଷ୍ଟେଲକୁ ଅସୁରକ୍ଷିତ କହି ଛାତ୍ରଛାତ୍ରୀମାନେ ହଷ୍ଟେଲ ଛାଡ଼ୁଛନ୍ତି। ହଷ୍ଟେଲ କର୍ମଚାରୀଙ୍କ ଅବହେଳାରୁ ଛାତ୍ରଙ୍କ ମୃତ୍ୟୁ ହୋଇଥିବାରୁ ତାଙ୍କୁ ବଦଳି କରିବାକୁ ଦାବି କରିଛନ୍ତି ଅଭିଭାବକ। ପାଣିରେ ବୁଡ଼ି ଛାତ୍ରଙ୍କ ମୃତ୍ୟୁ ଘଟଣାକୁ ନେଇ ଆବାସିକ ବିଦ୍ୟାଳୟର ଉତ୍ତେଜନା। ମାଲକାନଗିରି ଜିଲ୍ଲା ଗଙ୍ଗଲା ଆବାସିକ ବିଦ୍ୟାଳୟରେ ଘଟିଛି ଏଭଳି ଅଘଟଣ। ବିଦ୍ୟାଳୟର ପ୍ରଥମ ଶ୍ରେଣୀ ଛାତ୍ର ଅମିତ କାଲେକୁରାଙ୍କ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଶୌଚ ପାଇଁ ସେ ହଷ୍ଟେଲ ବାହାରକୁ ଯାଇଥିବା ବେଳେ ପାଣିରେ ବୁଡ଼ି ଯାଇଥିଲେ। ଘଟଣାସ୍ଥଳରେ ମାଲକାନଗିରି ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ହଷ୍ଟେଲ କର୍ମଚାରୀଙ୍କ ଅବହେଳାରୁ ଛାତ୍ର ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଛାତ୍ର ଜଣକ ହଷ୍ଟେଲରେ ରହୁଥିବା ବେଳେ କିପରି ସେ ବାହାରକୁ ଗଲେ, ସେ ନେଇ ପ୍ରଶ୍ନ ଉଠିଛି। ସେପଟେ ହଷ୍ଟେଲକୁ ଅସୁରକ୍ଷିତ କହି ଛାତ୍ରଛାତ୍ରୀମାନେ ହଷ୍ଟେଲ ଛାଡ଼ୁଛନ୍ତି। ହଷ୍ଟେଲ କର୍ମଚାରୀଙ୍କ ଅବହେଳାରୁ ଛାତ୍ରଙ୍କର ମୃତ୍ୟୁ ହୋଇଥିବାରୁ ତାଙ୍କୁ ବଦଳି କରିବାକୁ ଦାବି କରିଛନ୍ତି ଅଭିଭାବକ। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ବର୍ତ୍ତମାନ ଅପଡେଟ୍ ଖବର କ'ଣ? କିଭଳି ପରିସ୍ଥିତିରେ ମୃତ୍ୟୁ ହେଲା ଛାତ୍ର ଜଣଙ୍କର?
ହଁ, ଦେଖନ୍ତୁ, ଛାତ୍ର ଜଣଙ୍କର ତ ପୋଖରୀ ରହିଛି, ପୋଖରୀରେ ଗାଧୋଇବା ସମୟରେ ମୃତ୍ୟୁ ହୋଇଛି। ତା ସହିତ ଯୋଉ ବର୍ତ୍ତମାନ ସ୍ଥିତି ଯଦି କହିବା, ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି, ଏସଡିପିଓ ପହଞ୍ଚିଛନ୍ତି, ସବ୍ କଲେକ୍ଟର, ଉପଜିଲ୍ଲାପାଳ ମଧ୍ୟ ଯାଇ ପହଞ୍ଚିଛନ୍ତି, ପିଆଇଟିଡି ଏମିତି ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି। ଯେହେତୁ ସେଠି କୌଣସି ସୁବିଧା ନାହିଁ ହଷ୍ଟେଲରେ, ସେଥିପାଇଁ ପିଲାମାନେ ବାହାରକୁ ଶୌଚ କୁହନ୍ତୁ ବା ଗାଧୋଇବା କୁହନ୍ତୁ, ନିତ୍ୟକର୍ମ ପାଇଁ ବାହାରକୁ ଯାଇଥାନ୍ତି। ତେଣୁ ବାରମ୍ବାର ମଧ୍ୟ ପିଲା ଅଭିଯୋଗ କରିଛନ୍ତି, କିନ୍ତୁ କୌଣସି ପ୍ରଶାସନ ତ ସମାଧାନ କରିନି। ବର୍ତ୍ତମାନ ଏ ଘଟଣା ପରେ ପିଲା ମଧ୍ୟ ସ୍କୁଲ ଛାଡିକି ଯାଉଥିଲେ, ପ୍ରାୟ ସମସ୍ତ ପିଲା ବାହାରି ପଡିଥିଲେ ତାଙ୍କର ବେଡିଂ ଧରି, କିନ୍ତୁ ପ୍ରଶାସନିକ ଅଧିକାରୀ ପହଞ୍ଚି ତାଙ୍କୁ ବୁଝାସୁଝା କରିଛନ୍ତି। ତା ସହିତ ସ୍ଥାନୀୟ ଲୋକ, ଅଭିଭାବକ ମଧ୍ୟ ସେଠି ପହଞ୍ଚିଛନ୍ତି। ଚାପ କିଛି ସମୟ ତଳେ ଚାପ ଉତ୍ତେଜନା ମଧ୍ୟ ରହିଥିଲା, କାରଣ ସେଠି କୌଣସି ସୁବିଧା ନଥିଲା। କିନ୍ତୁ କେୟାର ଟେକର ଯୋଉ ଥିଲେ, ୱାର୍ଡେନ କୁହନ୍ତୁ, ପ୍ରଧାନ ଶିକ୍ଷକ କୁହନ୍ତୁ, ସେମାନେ କୌଣସି ପିଲାଙ୍କୁ କେୟାର ନେଉନଥିଲେ ବା କିଭଳି ଗାଧେଇ ଯିବେ ଏବଂ କେଉଁ ସମୟରେ ଯିବେ, ତାଙ୍କ ସହିତ ମଧ୍ୟ କୌଣସି ଲୋକ ଯାଉନଥିଲେ, ଯାହା ଯୋଗୁଁ ଏ ଘଟଣାରେ ଅଘଟଣ।
ଜିତେନ୍ଦ୍ର, ହଷ୍ଟେଲ କର୍ତ୍ତୃପକ୍ଷ ଏକଥା ସ୍ୱୀକାର କରୁଛନ୍ତି ନା ନାହିଁ କି ପିଲାମାନେ ବାହାରକୁ ବାରମ୍ବାର ଯାଉଛନ୍ତି, ଶୌଚ ପାଇଁ ମଧ୍ୟ ଯାଉଛନ୍ତି?
ହଁ, ହଷ୍ଟେଲ କର୍ତ୍ତୃପକ୍ଷ ବି ସ୍ୱୀକାର କରୁଛନ୍ତି। ତା ସହିତ ପ୍ରଶାସନିକ ଅଧିକାରୀ ରହିଛନ୍ତି, ସେମାନେ ମଧ୍ୟ ପିଲାଙ୍କୁ ପଚାରୁଛନ୍ତି। ପିଲାମାନେ ମଧ୍ୟ ସ୍ୱୀକାର କରୁଛନ୍ତି ଯେ ଏଠି କୌଣସି ସେଭଳି ସୁବିଧା ନଥିବାରୁ ସେମାନେ ବାହାରକୁ ଯାଇଥାନ୍ତି, ଏକଥା ମଧ୍ୟ ସ୍ୱୀକାର କରୁଛନ୍ତି। ନିଶ୍ଚିତ ଭାବରେ କହିପାରିବା, ପ୍ରଶାସନିକ ଅଧିକାରୀ ପଚରାଉଚରା କରୁଛନ୍ତି, ହଷ୍ଟେଲ କର୍ତ୍ତୃପକ୍ଷ, ୱାର୍ଡେନ କୁହନ୍ତୁ, ପ୍ରଧାନ ଶିକ୍ଷକ, ହଷ୍ଟେଲ ଦାୟିତ୍ୱରେ ଥିବା ଯେତେ ଶିକ୍ଷକ ଶିକ୍ଷୟିତ୍ରୀ, ସେମାନଙ୍କୁ ନିଶ୍ଚିତ ଭାବରେ ଇଏ ଭୁଲ ବୋଲି ଜଣାପଡୁଛି।
ତେବେ ଜିତେନ୍ଦ୍ର, ପୋଲିସର ପ୍ରତିକ୍ରିୟା କ'ଣ ମିଳୁଛି? ପ୍ରକୃତରେ ପୋଲିସ ଏନେଇ କିଭଳି ତଦନ୍ତ କରୁଛି, କାର୍ଯ୍ୟାନୁଷ୍ଠାନ କ'ଣ ନେବ?
ହଁ, ଦେଖନ୍ତୁ, ଏଇ ଯୋଉ କାର୍ଯ୍ୟାନୁଷ୍ଠାନ ତ ପୋଲିସ ନେଇପାରିବନି, ପ୍ରଶାସନିକ ଅଧିକାରୀ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଭାବରେ ନେବେ। ପୋଲିସ ତଦନ୍ତ କରୁଛି କେଉଁ ପରିସ୍ଥିତିରେ ପିଲା କେତେବେଳେ ଯାଇଥିଲା ଏବଂ ଯେ ଯିବା ସମୟରେ କେଉଁମାନେ ଥିଲେ, ତା ସହିତ ପାଣିରେ ବୁଡି ମୃତ୍ୟୁ ହୋଇଛି ଏବଂ ଏଥିପାଇଁ କିଏ ଦାୟୀ ରହିଛି, ପୋଲିସ ତାହା ତ ଅନୁଧ୍ୟାନ କରୁଛି। କିନ୍ତୁ ଯାହା ପ୍ରଶାସନିକ ଅଧିକାରୀ ମାନେ ପହଞ୍ଚନ୍ତି, ନିଶ୍ଚିତ ଭାବରେ କାର୍ଯ୍ୟରେ ତ ଅବହେଳା ହୋଇଛି, ତାକୁ ଆଗାମୀ ପଦକ୍ଷେପ କଣ ନେଉଛନ୍ତି ଦେଖିବା କଥା। ନିଶ୍ଚିତ ଭାବରେ ପ୍ରଶାସନ ଏହା ଦୃଢ ପଦକ୍ଷେପ ନେବ ବୋଲି ଉପଜିଲ୍ଲାପାଳ ମଧ୍ୟ ସୂଚନା ଦେଇଛନ୍ତି।
ବିଲକୁଲ, ପାଣିରେ ବୁଡ଼ି ଛାତ୍ରଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି ଏବଂ ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ମଧ୍ୟ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଅଧିକ ସୂଚନା ଦେଉଥିଲେ।